ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଘରର କାନ୍ଥରେ ଏବଂ ଛାତରେ ଅଶ୍ଵସ୍ଥ ଗଛ ଉଠିବାର କାରଣ କ'ଣ, କେଉଁ ପ୍ରକାରର ସଂକେତ ଦେଇଥାଏ ଏବଂ ଏହାକୁ କ'ଣ କରିବା ଉଚିତ। ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିଧିବିଧାନ ଅନୁସାରେ ଗୋଟିଏ ଅଶ୍ଵସ୍ଥ ବୃକ୍ଷକୁ ରୋପଣ କରି ତାର ସେବା କରନ୍ତି, ସେହି ବ୍ୟକ୍ତି ପରଲୋକରେ ଭଗବାନ ଶ୍ରୀହରିଙ୍କର ପ୍ରିୟ ହୋଇଥାନ୍ତି। ତେଣୁ ଅଶ୍ଵସ୍ଥ ଗଛର ମହିମା ସନାତନ ଧର୍ମରେ ବହୁ ଗୁରୁତ୍ୱ ରହିଛି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଉଲ୍ଲେଖ ରହିଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ଵସ୍ଥ ବୃକ୍ଷ ହେଉଛି ଶ୍ରେଷ୍ଠ ବୃକ୍ଷ ଏବଂ ଅଶ୍ଵସ୍ଥ ବୃକ୍ଷ ହେଉଛି ମୁଁ। ତେଣୁ ଭଗବାନ ଶ୍ରୀହରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅଶ୍ଵସ୍ଥ ଗଛର ସ୍ୱରୂପ ବୋଲି ଆମକୁ ମାନିବାକୁ ପଡ଼ିବ, ଯାହା ଆମ ଶାସ୍ତ୍ରରେ କୁହନ୍ତି। ତେଣୁ ଏହି ଅଶ୍ଵସ୍ଥ ବୃକ୍ଷକୁ ଯେଉଁ ବ୍ୟକ୍ତି ଗୋଟିଏ ରୋପଣ କରି ତାର ସେବା ଯତ୍ନ କରନ୍ତି, ପରଲୋକରେ ସେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆଜି ଆମେ ସେହି ଅଶ୍ଵସ୍ଥ ଗଛ ବିଷୟରେ ଜାଣିବା। ଯଦି ଆମ କାନ୍ଥରେ ବା ଆମ ଛାତ ଉପରେ ମନକୁ ମନ ଯଦି ଅଶ୍ଵସ୍ଥ ଗଛ ଉଠିଯାଉଛି, ଏହା କେଉଁ ପ୍ରକାରର ଲକ୍ଷଣ ଏବଂ କେଉଁ ପ୍ରକାରର ସଂକେତ ଦେଇଥାଏ ଏବଂ ଏହାକୁ କ'ଣ କରିବା ଉଚିତ? ଫ୍ରେଣ୍ଡସ୍, ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଏହାର ଉଲ୍ଲେଖ ଅଛି କି ଯେଉଁ ବ୍ୟକ୍ତି ଅଶ୍ଵସ୍ଥ ବୃକ୍ଷକୁ ରୋପଣ କରି ତାର ସେବା ଯତ୍ନ କରନ୍ତି, ସେହି ବ୍ୟକ୍ତି ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିଥାନ୍ତି, ଧନ ଏବଂ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ପିତୃପୁରୁଷମାନଙ୍କୁ ନର୍କରୁ ମୁକ୍ତି ମଧ୍ୟ ମିଳିଥାଏ ଏବଂ ମୋକ୍ଷର ଗତି ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆମ ଘରର କାନ୍ଥରେ ହେଉ ଅବା ଛାତ ଉପରେ ହେଉ ଅଶ୍ଵସ୍ଥ ଗଛ ଉଠିଥିବାରୁ ଆମେ ଦେଖୁ, ତ ଏହାର କାରଣ ଆପଣଙ୍କ ଘରେ ପିତୃଦୋଷ ରହିଛି। ତେଣୁ ଯେଉଁ ଘରେ ପିତୃଦୋଷ ଥାଏ ବା ଯେଉଁ ଜାଗାରେ ପିତୃଦୋଷ ଥାଏ, ସେହି ଜାଗାରେ ମନକୁ ମନ ଅଶ୍ଵସ୍ଥ ଗଛ ଆବିର୍ଭାବ ହୋଇଥାଏ ବା ଉଠିଥାଏ। ତେଣୁ ଯେହେତୁ ଅଶ୍ଵସ୍ଥ ଗଛ ଦେବବୃକ୍ଷ ଅଟେ, ତେବେ ତାଙ୍କୁ ଆମେ ଏମିତି ଉପାଡ଼ିବା ଠିକ୍ ହେବ ନାହିଁ। ଯଦି ଆପଣଙ୍କ ଘର କାନ୍ଥରେ ବା ଛାତରେ ଅଶ୍ଵସ୍ଥ ଗଛ ଉଠିଥାଏ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଘରେ ପିତୃଦୋଷ ଲାଗିଛି। ତେବେ ଏହି ଦୋଷରୁ କିପରି ଆପଣ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଘରର ଛାତରେ ବା କାନ୍ଥରେ ଅଶ୍ଵସ୍ଥ ଗଛ ଉଠିଥାଏ, ତେବେ ରବିବାର ଦିନ 12ଟା ସମୟରେ ଗୋଟିଏ ସବୁଜ ଲେମ୍ବୁ ଏବଂ ଗୋଟିଏ କଞ୍ଚା ଲଙ୍କା ଆପଣ ନେଇକରି ଯାଆନ୍ତୁ। ତାପରେ ସେହି ଅଶ୍ଵସ୍ଥ ଗଛ ପାଖରେ ଲେମ୍ବୁ ଏବଂ ଲଙ୍କାକୁ ଥୋଇ ଦିଅନ୍ତୁ। ତାପରେ ହାତ ଯୋଡ଼ି ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଅପରାହ୍ନ 4ଟା ବେଳକୁ ସେହି ଅଶ୍ଵସ୍ଥ ଗଛ ମୂଳକୁ ଯିବେ ଏବଂ ହାତ ଯୋଡ଼ି ପ୍ରଣାମ କରିବେ ଏବଂ କହିବେ, ହେ ବୃକ୍ଷ ଦେବତା, ଆପଣଙ୍କୁ ମୁଁ ବିସର୍ଜନ କରିବାକୁ ନେଉଛି। ଏହା କହିସାରିବା ପରେ ସେହି ଅଶ୍ଵସ୍ଥ ଗଛକୁ ଚେଷ୍ଟା କରିବେ ଯେପରିକି ଚେର ସହ ଉପାଡ଼ିବା ପାଇଁ। ଯଦି ଚେର ସହ ଉପୁଡ଼ି ଆସିଲା, ତେବେ ସେହି ବୃକ୍ଷକୁ ଅନ୍ୟ ଜାଗାରେ ରୋପଣ କରିଦେବେ ଏବଂ ସେହି ଅଶ୍ଵସ୍ଥ ବୃକ୍ଷର ସେବା ଯତ୍ନ କରିବେ। ଯଦି ଚେର ଛିଡ଼ିଯାଏ, ତେବେ ସେହି ଗଛକୁ ନେଇ ଜଳାଶୟ କରିଦେବେ ଏବଂ ଯେଉଁ ଲେମ୍ବୁ ଓ ଲଙ୍କା ଗଛ ମୂଳରେ ରଖିଥିବେ, ତାହାକୁ ସେହି ଜାଗାରେ ରଖିବାକୁ ଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ପିତୃଦୋଷ ରହିଛି, ଘରର କାନ୍ଥରେ ବା ଛାତରେ ଯଦି ଅଶ୍ଵସ୍ଥ ଗଛ ଉଠୁଛନ୍ତି, ତାହେଲେ ଜାଣିଯିବେ ପିତୃଦୋଷ ଅଛି। ଯଦି ଏହିପରି ଉପାୟ କରନ୍ତି, ତେବେ ପିତୃଦୋଷ ସବୁଦିନ ପାଇଁ ଦୂର ହୋଇଥାଏ। ଏବଂ ଯେଉଁମାନେ ନୂତନ ଗୃହ ତୋଳିଛନ୍ତି, ତାହା ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଅଧିକ ସମୟ ବର୍ଷ ବର୍ଷ ଲାଗୁଛି ଏବଂ ସେହି ଅଧା ସମ୍ପୂର୍ଣ୍ଣ ଘରର କାନ୍ଥରେ ବା ଘର ଭିତରେ ଅଶ୍ଵସ୍ଥ ଗଛ ଉଠିବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ପିତୃଦୋଷ ଲାଗିଛି। ତେବେ ଏହି ଉପାୟକୁ କରିବା ସହ ବ୍ରାହ୍ମଣଙ୍କୁ ଡାକି ପିତୃଦୋଷରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ନିରାକରଣ କରନ୍ତୁ ଏବଂ କୌଣସି ପଣ୍ଡିତ ମାଧ୍ୟମରେ ବାସ୍ତୁ ପୂଜା ମଧ୍ୟ କରନ୍ତୁ, ନଚେତ ଆପଣଙ୍କ ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ବିଳମ୍ବ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଆପଣଙ୍କ ପ୍ରିୟଜନମାନଙ୍କ ସହ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।